ପାଖାପାଖି ଅଢ଼େଇ ମାସ ପରେ ରାଜଧାନୀକୁ ଫେରିଛି କୋରୋନା। ଆଜି 13 ପଜିଟିଭ ଚିହ୍ନଟ ହେବା ପରେ ଆତଙ୍କିତ ଲୋକେ। ସ୍ଥାନୀୟ ଅଞ୍ଚଳରୁ 6 ଜଣ ଚିହ୍ନଟ ହୋଇଥିବାରୁ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଯାଇଛି।
ପୁଣି ଭୁବନେଶ୍ୱରକୁ ଫେରିଲା କୋରୋନା। ଭାଇରସକୁ ନେଇ ପୁଣି ବଢ଼ିଲା ଟେନସନ୍। ଗୋଟିଏ ଦିନରେ 13 ପଜିଟିଭ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ ବାକି 6 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ୟୁନିଟ୍ 4, ଡୁମୁଡୁମା, ସାଲିଆସାହି, ଆଇଗିଣିଆ ଓ ଲକ୍ଷ୍ମୀସାଗରରୁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗତ 3 ଦିନ ମଧ୍ୟରେ ଭୁବନେଶ୍ୱରରୁ 28 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆତଙ୍କିତ ରାଜଧାନୀର ଲୋକେ।
ପାଦେ ପାଦେ ଜୀବନ ବିପଦମୟ। ଏଠି ଘରୁ ବାହାରିଲେ ଡର ଲାଗୁଛି, କାହାକୁ ଛୁଇଁବାକୁ ବି ଡର ଲାଗୁଛି। ବର୍ତ୍ତମାନ ଆମ ମାନେ ଦେହ ଖରାପ ହେଲେ ହସ୍ପିଟାଲ ଯିବାକୁ ବି ଡର ଲାଗୁଛି। କିଛି ରୋଜଗାର ବି ବନ୍ଦ, ମାନେ ପୁରା ସରକାର କିଛି ନ କଲେ ମଣିଷ ମରିଯିବେ।
କରୋନା ବଢ଼ିବାଟା ଅତ୍ୟନ୍ତ ମାନେ ଦୁଃଖ ଏବଂ ପରିତାପର ବିଷୟ, କାହିଁକିନା ସରକାରଙ୍କର ଯେଉଁ ସବୁ ନୀତି ନିୟମ ଅଛି ସେଗୁଡ଼ାକୁ ଜନସାଧାରଣ ପ୍ରାୟତଃ ମାନୁନାହାନ୍ତି କହିଲେ ଚଳେ। କେହି ମାସ୍କ ପିନ୍ଧୁନାହାନ୍ତି, କେହି ସାନିଟାଇଜର ରଖୁନାହାନ୍ତି, କି କେହି ହାତ ସଫା କରୁନାହାନ୍ତି, ସୋଶାଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି।
ମାର୍ଚ୍ଚ 15ରେ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲା ପ୍ରଥମ କୋରୋନା। ମାର୍ଚ୍ଚ 25 ବେଳକୁ ରାଜ୍ୟର ହଟସ୍ପଟ୍ ପାଲଟିଥିଲା ରାଜଧାନୀ। ଆଉ ଏବେ ପୁଣି 2 ମାସ ପରେ ଭୁବନେଶ୍ୱରରେ କାୟା ବିସ୍ତାରିଛି କୋରୋନା। ସ୍ଥାନୀୟ ଅଞ୍ଚଳର କୋରୋନା ଆକ୍ରାନ୍ତଙ୍କୁ ନେଇ ଏବେ ବଢ଼ିଛି ଟେନସନ୍। ସଂକ୍ରମଣ ଭୟକୁ ବଢ଼ିଛି ଚିନ୍ତା।
ଆମର ଭୁବନେଶ୍ୱରରେ ଆଗରୁ ବନ୍ଦ ଥିଲା, ଲୋକ ଟିକେ ରିଲାକ୍ସ ହେଇଯାଇଥିଲେ କି କାମଧନ୍ଦାରେ ଯାଉଥିଲେ କି ଯାହା ବି କରୁଥିଲେ। ଏବେ ପୁଣି ଯେଉଁ କରୋନା ଫେରିଲା, ଏଇଟା ଗୋଟେ ଭୟାବହ ବାତାବରଣ ସୃଷ୍ଟି କଲାଣି ଭୁବନେଶ୍ୱରରେ।
କଟକଣା କୋହଳ ପରେ ସାମାଜିକ ଦୂରତାକୁ ମାନିଲେନି ଲୋକେ, ସଚେତନ ହେଲେନି କି ନିୟମ ମାନିଲେନି, ଯାହାର ପରିଣାମ ପୁଣି ଦେଖିବାକୁ ମିଳିଛି। ଅଢ଼େଇ ମାସ ବ୍ୟବଧାନ ପରେ ଭୁବନେଶ୍ୱରରେ କରୋନା ଚିହ୍ନଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।